ଆଜିଠୁ ଗଡ଼ିବ ଦିଲ୍ଲୀର ଲାଇଫଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6 ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ଟ୍ରେନ୍ ପୁଣି ଗଡ଼ିବାକୁ ଯାଉଛି। ଗୋଟିଏ ପଟେ ଦିଲ୍ଲୀରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଆଶଙ୍କା ଥିବାବେଳେ ଏହାରି ଭିତରେ ଦିଲ୍ଲୀ ମେଟ୍ରୋ ଗଡ଼ିବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମେଟ୍ରୋ ଟ୍ରେନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସାନିଟାଇଜ୍ କରାଯାଉଛି। ସୋମବାର ଏବଂ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ। ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇ ପର୍ଯ୍ୟାୟରେ ସକାଳ 7ଟାରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କୁ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି। ଲକଡାଉନ ଯୋଗୁଁ ଦିଲ୍ଲୀ ମେଟ୍ରୋକୁ ବଡ଼ ଧରଣର ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏପରିକି କର୍ମଚାରୀଙ୍କର ଅଗଷ୍ଟ ମାସରେ ଦରମାର ହ୍ରାସ କରିବାକୁ ବି ନିଷ୍ପତ୍ତି ନେଇଥିଲେ ମେଟ୍ରୋ ଅଧିକାରୀ।